ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ, ଶାବଳ ଭଳିଆ। ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇବେ, ମୋହନ ମାଝି ସେ ଗଛ ସେପଟେ ପଡ଼ିବେ। ତାର ଏତିକି ଶକ୍ତି ନବୀନ ପଟ୍ଟନାୟକର। ତେବେ ଥଟ୍ଟା କରନି ତାକୁ ବିଜେପି ଭାଇମାନେ। ଅଭିଯୋଗ ଶାସକ ଦଳ କହୁନ୍ତି ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି। ବସିଛି ତାଙ୍କର ବସିବ। ସେ ସବୁବେଳେ ସଚେତନ, ଓଡ଼ିଶାବାସୀଙ୍କ ପାଇଁ କାମ କରିଛନ୍ତି, ଆହୁରି କରିବେ। ତାଙ୍କର ଏକତା ଅଛି, ତାଙ୍କ ମାନଦଣ୍ଡ ଟାଣ। ନବୀନ ପଟ୍ଟନାୟକ ନିଜେ ସୁସ୍ଥ ହେଇସାରିଲେଣି, ଚାରିଆଡ଼େ ବୁଲିବେ। ନଭେମ୍ବର ମାସରେ 30ଟା ଯାକ ଜିଲ୍ଲା ଯିବେ, ସଂଗଠନ ଦେଖିବେ। ଏଇଟା ଛାତ୍ରମାନଙ୍କୁ ବସି ଆଲୋଚନା କରୁଛନ୍ତି, ଯୁବକମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ହାରିଆ ଏମ୍ଏଲ୍ଏମାନଙ୍କୁ, ଏମ୍ପିମାନଙ୍କୁ, ହାରିଆ ଏମ୍ପିମାନଙ୍କୁ ବସି ସଂଗଠନ ତାଙ୍କର ସୁଦୃଢ଼ କରୁଛନ୍ତି। ବଢ଼ିଆ କରୁଛନ୍ତି ସେ ତାଙ୍କ ଦଳକୁ ମଜବୁତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଅସୁସ୍ଥ। ଆରେ ସାନ ଭାଇଟା ସେ ଯିବା ଦେଖିବାକୁ ତାହେଲେ, ଯଦି ମୁଁ ଜାଣିନଥିଲି ସାନ ଭାଇ, ସେ ରାଜନୀତି ଅଲଗା। ଅଭିଯୋଗ ଶାସକ ଦଳ କହୁନ୍ତି ଏ ଭାଙ୍ଗ ଫାଙ୍ଗ ଖାଇ ଦେଇଛନ୍ତି କି ଦେଶୀ ମଦ ପିଇ ଦେଇଛନ୍ତି, ତା ନହେଲେ ଏଭଳିଆ କହିବେନି। ଚେଙ୍ଗା ଭଳିଆ ଅଛି ନବୀନ ପଟ୍ଟନାୟକ, ଶାବଳ ଭଳିଆ। ଯଦି ତମ ମୋହନ ମାଝିକି ଚାପୁଡ଼େ ପକେଇବେ, ମୋହନ ମାଝି ସେ ଗଛ ସେପଟେ ପଡ଼ିବେ। ତାର ଏତିକି ଶକ୍ତି ନବୀନ ପଟ୍ଟନାୟକର। ତେବେ ଥଟ୍ଟା କରନି ତାକୁ ବିଜେପି ଭାଇମାନେ। ତାଳ ଗଛରେ ସିଡ଼ି ପକେଇ ତାଳ ଗଛ ବୋଲି ଭାବନି ମନକୁ ମନ।